ସଂସ୍କୃତ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁସ୍ୱାଗତ। ଆଜି ଆମେ ସଂସ୍କୃତ ଗଦ୍ୟର କ୍ରମରେ ଅନୁଚ୍ଛେଦ 9 ଅଧ୍ୟୟନ କରିବା ଏବଂ ତାହାପରେ ସେଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା ଏବଂ ଆଉ କେତେଗୋଟି ଅଧିକା ପ୍ରଶ୍ନକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଅଲରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମ ଚ୍ୟାନେଲର ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ପ୍ରସ୍ତୁତ ହେବ, ସେଗୁଡ଼ିକ ଅପଲୋଡ଼ କଲା କ୍ଷଣି ଆପଣଙ୍କର ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ସେଥିରୁ ଲାଭ ଉଠାଇ ପାରିବେ। ଆଉ ଦେଖୁଥିବା ପାଠ ଗୁଡ଼ିକୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଅନ୍ୟକୁ ସେୟାର କରିବେ, ଅନ୍ୟମାନେ ମଧ୍ୟ ଉପକୃତ ହୁଅନ୍ତୁ। ଏହା ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆଜି ଆମେ ଆରମ୍ଭ କରିବା ଅନୁଚ୍ଛେଦ 9 ବା ନବମ ଅନୁଚ୍ଛେଦ। ପରୋପକାର ମାନବସ୍ୟ ଆଧାର ସ୍ତମ୍ଭ। ପରୋପକାରସ୍ୟ ଭାବନାଂ ବିନା ଜୀବନସ୍ୟ ସଞ୍ଚାଳନମ୍ ଅତି ଦୁଷ୍କରମ୍। ମାନବ ଜୀବନେ ଅନେକାନି କଷ୍ଟାନି ଆୟାନ୍ତି। କଦାଚିତ୍ ରୋଗୀ ଭବତି, କଦାଚିତ୍ ଦରିଦ୍ରଃ ଜାୟତେ, ତସ୍ୟ ମନଃ ଦୁଃଖିତଂ ଭବତି। ଏତସ୍ୟାମ୍ ଅବସ୍ଥାୟାं ସଃ ସହାୟତାମ୍ ଅପେକ୍ଷତେ, ସର୍ବେ ସହାୟତାं ନ କୁର୍ବନ୍ତି। ଇଏ ରହିଲା ନବମ ଅନୁଚ୍ଛେଦର ଆମର କିଛି ଅଂଶ। ବର୍ତ୍ତମାନ ଏହାର ଅର୍ଥ ଆମେ ଦେଖିବା। ପରୋପକାର ମାନବ ସମାଜସ୍ୟ ଆଧାର ସ୍ତମ୍ଭ। ପରୋପକାର ମାନବ ସମାଜର ଆଧାର ସ୍ତମ୍ଭ ଅଟେ। ପରୋପକାରସ୍ୟ ଭାବନା ବିନା, ପର ଉପକାର ଭାବନା ବିନା ଜୀବନସ୍ୟ ସଞ୍ଚାଳନମ ଅତି ଦୁଷ୍କରମ। ଜୀବନ ସଞ୍ଚାଳନ ଅତି କଷ୍ଟକର ଅଟେ। ଜୀବନକୁ ସଞ୍ଚାଳିତ କରିବା ଅତି କଷ୍ଟକର ଅଟେ। କାରଣ ନା ମାନବ ଜୀବନେ ଅନେକାନି କଷ୍ଟାନି ଆୟାନ୍ତି। ଗୋଟେ ମଣିଷ ଜୀବନରେ ଅନେକ କଷ୍ଟ ଆସିଥାଏ। କଦାଚିତ ରୋଗୀ ଭବତି, ମଣିଷ କେତେବେଳେ ରୋଗୀ ହେଇଯାଏ। କଦାଚିତ ଦରିଦ୍ର ଜାୟତେ, କେତେବେଳେ ସିଏ ଦରିଦ୍ର ମଧ୍ୟ ହୋଇଯାଏ। ତସ୍ୟ ମନଃ, ତାହାର ମନ ଦୁଃଖିତಂ ଭବତି, ଦୁଃଖିତ ହୁଏ। ଏତସ୍ୟାମ୍ ଅବସ୍ଥାୟାମ୍, ଏହି ଅବସ୍ଥାରେ ସ ସହାୟତାମ୍ ଅପେକ୍ଷତେ। ଆମେ ଏଇଠି ଗୋଟିଏ ଚିତ୍ରଟି ନେଇଛୁ। ଇଏ କ'ଣ କରିଛି ନା ହେଲ୍ପ ବା ସହାୟତା ଚାହୁଁଛି, କାରଣ ସେ ଦରିଦ୍ର ହେଇଛି, ନିଃସହାୟ ହେଇଯାଇଛି। ଏତସ୍ୟାମ୍ ଅବସ୍ଥାୟାಂ ସହ ସହାୟତାମ୍ ଅପେକ୍ଷତେ, ସର୍ବେ ସହାୟତାମ୍ ନ କୁର୍ବନ୍ତି, ସମସ୍ତେ ସହାୟତା କରନ୍ତି ନାହିଁ। ଏ ଚିତ୍ର ମାଧ୍ୟମରେ ମୁଁ ଏଇଠି ଦେଖେଇଛି କ'ଣ, ଇଏ ସହାୟତା ମାଗୁଛନ୍ତି, କେହି ସାହାଯ୍ୟ କରୁନାହାନ୍ତି, କିନ୍ତୁ ଏଠି ଜଣେ ମଧ୍ୟ ସାହାଯ୍ୟ ଚାହୁଁଛନ୍ତି। Will work for food, ସେ ସହାୟତା ଚାହୁଁଛନ୍ତି, ତାଙ୍କୁ ଏଠି ଜଣେ ସାହାଯ୍ୟ କରୁଛନ୍ତି। ତେଣୁ ମନୁଷ୍ୟ ଜୀବନରେ କେତେବେଳେ ରୋଗ ହେବ, ସିଏ କଷ୍ଟ ପାଇବ, କେତେବେଳେ ଦରିଦ୍ରତା ଆସିବ, ସେଥିରେ ସିଏ କଷ୍ଟ ପାଇବ, ମନ ବହୁତ ଦୁଃଖ ହେବ। ତେଣୁ ଏଇଭଳି ଅବସ୍ଥାରେ ସମସ୍ତେ ସାହାଯ୍ୟ ଚାହାନ୍ତି ଆଉ ସମସ୍ତେ ସାହାଯ୍ୟ ମଧ୍ୟ କରନ୍ତି ନାହିଁ। ଜଣେ ଚାହୁଁଛି ସାହାଯ୍ୟ, ସମସ୍ତେ ତାହାକୁ ସାହାଯ୍ୟ କରନ୍ତି ନାହିଁ। ସଜ୍ଜନେଷୁ ଏବ ପରୋପକାରସ୍ୟ ଭାବନା ଭବତି। ଦୁର୍ଜନାଃ ମାନବାନ୍ ପୀଡ଼ୟନ୍ତି, ସଜ୍ଜନାଃ ପରୋପକାରं କୁର୍ବନ୍ତି। ସଜ୍ଜନାନାଂ ସର୍ବସ୍ୱं ଲୋକାନାଂ କଲ୍ୟାଣାୟ ଭବତି। ତେ ନିରକ୍ଷରାନ୍ ସାକ୍ଷରାନ୍ କୁର୍ବନ୍ତି, ପଥଭ୍ରଷ୍ଟାନ୍ ସନ୍ମାର୍ଗं ଦର୍ଶୟନ୍ତି, ବୁଭୁକ୍ଷିତାନାं ବୁଭୁକ୍ଷାं ନାଶୟନ୍ତି। ସଜ୍ଜନାଃ କଷ୍ଟं ନ ଗଣୟନ୍ତି। ରାଜା ଶିବିଃ କୋପତସ୍ୟ ପ୍ରାଣରକ୍ଷଣାୟ ନିଜ ଶରୀରସ୍ୟ ମାଂସମଦଦାତ୍। ଦଧୀଚି ଦେବାନାଂ ରକ୍ଷାୟై ଅସ୍ଥୀନି ଅଦଦାତ୍। ସପ୍ତର୍ଷୟଃ ଚୌରಂ ରତ୍ନାକରମ୍ ଉପଦିଶ୍ୟ ବାଲ୍ମୀକିମ୍ ଅକୁର୍ବନ୍। ତାହେଲେ ସଜ୍ଜନେଷୁ ଏବ ପରୋପକାରସ୍ୟ ଭାବନା ଭବତି। ସଜ୍ଜନମାନଙ୍କ ମଧ୍ୟରେ, ସଜ୍ଜନେଷୁ ଏବ, ସଜ୍ଜନମାନଙ୍କ ମଧ୍ୟରେ ହିଁ ପରୋପକାରସ୍ୟ ଭାବନା ଭବତି, ପରୋପକାରର ଭାବନା ଥାଏ।
ଦୁର୍ଜନାଃ ମାନବାନ ପୀଡ଼ୟନ୍ତି, ଯେଉଁମାନେ ଦୁର୍ଜନ, ଯେଉଁମାନେ ଦୁଷ୍ଟ ଲୋକ, ସେ କ'ଣ କରନ୍ତି? ସାଧାରଣ ଲୋକମାନଙ୍କୁ କଷ୍ଟ ଦିଅନ୍ତି। ସଜ୍ଜନାଃ ପରୋପକାରಂ କୁର୍ବନ୍ତି, ସଜ୍ଜନମାନେ ପରର ଉପକାର କରିଥାନ୍ତି। ସଜ୍ଜନାନାଂ ସର୍ବସ୍ୱಂ ଲୋକାନାଂ କଲ୍ୟାଣାୟ ଭବତି, ସଜ୍ଜନମାନଙ୍କର ସର୍ବସ୍ୱ ମାନେ ସମସ୍ତ ଧନ ଲୋକାନାଂ କଲ୍ୟାଣାୟ ଭବତି, ଲୋକମାନଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ତେ ନିରକ୍ଷରାନ୍, ସେମାନେ ନିରକ୍ଷରମାନଙ୍କୁ ସାକ୍ଷରାନ କୁର୍ବନ୍ତି, ସାକ୍ଷର କରିଥାନ୍ତି ବା ସାକ୍ଷର କରନ୍ତି। ପଥଭ୍ରଷ୍ଟାନ୍, ପଥଭ୍ରଷ୍ଟମାନଙ୍କୁ ସନ୍ମାର୍ଗಂ ପ୍ରଦର୍ଶୟନ୍ତି, ଠିକ ରାସ୍ତା ଦେଖେଇଥାନ୍ତି। ଯେପରି ଏଇଠି ଗୋଟେ ଆମେ ଉଦାହରଣ ଗୋଟେ ଫଟୋରେ ନେଇଛୁ, ଜଣେ ପଥଭ୍ରଷ୍ଟ ହେଇଛି ଜଙ୍ଗଲ ମଧ୍ୟରେ, ତାକୁ ଜଣେ ହାତ ଧରିକି ଟାଣିକି ତାକୁ ନେଇକିରି ପାର କରୁଛନ୍ତି, ରାସ୍ତା ପାର କରୁଛନ୍ତି ବା ତାକୁ ଠିକ ରାସ୍ତା ଦେଖାଉଛନ୍ତି। ଆଉ ବୁଭୁକ୍ଷିତାନାଂ ବୁଭୁକ୍ଷାಂ ନାଶୟନ୍ତି, ବୁଭୁକ୍ଷା ମାନେ ଭୋକିଲା, ଭୋକିଲା ଲୋକମାନଙ୍କର, ବୁଭୁକ୍ଷିତାନାଂ ଭୋକିଲା ଲୋକମାନଙ୍କର ବୁଭୁକ୍ଷାಂ ଅର୍ଥାତ୍ ଭୋକକୁ ନାଶୟନ୍ତି, ଦୂର କରନ୍ତି। ସଜ୍ଜନାଃ ସଜ୍ଜନମାନେ କଷ୍ଟମ ନ ଗଣୟନ୍ତି, କଷ୍ଟକୁ ସେମାନେ ବିଚାର କରନ୍ତି ନାହିଁ ଯେ ମୋତେ କଷ୍ଟ ହେଇଗଲା ଏଭଳି କିଛି ଭାବନ୍ତି ନାହିଁ। ରାଜା ଶିବି, ଶିବି ବୋଲି ଜଣେ ରାଜା ଥିଲେ। ରାଜା ଶିବି କ'ଣ କଲା? ଗୋଟେ କପୋତ ଆସିକି କପୋତକୁ ଗୋଟେ ଶିକାରୀ କ'ଣ କଲା ନା ଶିକାର କରିବା ପାଇଁ ଲାଗିଲା। ଯେତେବେଳେ ସେ ତାକୁ ନପାରି କପୋତଟି ଉଡ଼ି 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 ଯାଇ ରାଜା ଶିବି ତାଙ୍କ ରାଜଦରବାରରେ ବସିଥିଲେ, ତାଙ୍କରି କୋଳରେ ଯାଇକି ବସି ପଡ଼ିଲା। ତାକୁ ଶିକାର ତୀର ମାରି ଦେଇଥିଲା। ତେଣୁ ସିଏ ଜୀବନ ବିକଳରେ ଯାଇ ରାଜାଙ୍କ ପାଖରେ ବସିଲା ଏବଂ କହିଲା, ମୁଁ ଏ କପୋତକୁ ଶର ମାରିଛି, ଏହା ମୋର ଶିକାର, ତାକୁ ମୋତେ ଦେଇଦିଅନ୍ତୁ। କିନ୍ତୁ ପକ୍ଷୀଟିକୁ ଦେଖି, ଶରବିଦ୍ଧ ପକ୍ଷୀଟିକୁ ଦେଖି ଶିବଙ୍କ ମନରେ ଦୟା ହେଲା। ସେ କହିଲେ, ନା ମୁଁ ଏ କପୋତକୁ ଦେବି ନାହିଁ, ନା ମୋର ଖାଦ୍ୟ ଦରକାର, ମୋତେ ମାଂସ ଦରକାର। ଶିବି କ'ଣ କଲେ ନା ସେ କପୋତର ପ୍ରାଣ ରକ୍ଷା ପାଇଁ ନିଜ ଶରୀରର ସେ ଜଙ୍ଘରୁ ମାଂସ କାଟି ତାଙ୍କୁ ଦେଇ ଦେଇଥିଲେ। ସେଇ ଆମର ଯେ ଶିକାରୀ, ସେ ଶିକାରୀକୁ ସେ ଦେଇ ଦେଇଥିଲେ। ତେଣୁ ଏଭଳି ଅନେକ ଉଦାହରଣ ରହିଛି। ରାଜା ଶିବି କପୋତସ୍ୟ ପ୍ରାଣ ରକ୍ଷଣାୟ, କପୋତର ଜୀବନ ରକ୍ଷା କରିବା ପାଇଁ ନିଜ ଶରୀରସ୍ୟ ମାଂସ ମଦଦାତ, ନିଜ ଶରୀରର ମାଂସ ଦେଇ ଦେଇଥିଲେ। ଦଧୀଚି ମଧ୍ୟ କ'ଣ କରିଥିଲେ ନା ଦେବାନାଂ ରକ୍ଷାୟ, ଦେବତାମାନଙ୍କର ରକ୍ଷା ନିମିତ୍ତ ଅସ୍ଥିନି ନିଜ ଶରୀରର ହାଡ଼ ଗୁଡ଼ିକୁ ସେ ଦେଇ ଦେଇଥିଲେ। କାହିଁକି ନା ରାକ୍ଷସମାନଙ୍କର ପ୍ରାଦୁର୍ଭାବ ଏତେ ଥିଲା ଯେ ସେମାନଙ୍କୁ ମାରିବା ପାଇଁ ହେଲେ ଯେଉଁ ବଜ୍ର ତିଆରି ହେବ, ସେ ବଜ୍ର ହେଉଛି ପରାକାଷ୍ଠା ଋଷିଙ୍କର ହାଡ଼ର ତିଆରି ହେବା ଦରକାର। ତେଣୁ କେବଳ ଦଧୀଚି ହିଁ ଥିଲେ ସେତେବେଳେ। ତେଣୁ ତାଙ୍କୁ ଇନ୍ଦ୍ର କହିବାରୁ ତାଙ୍କୁ ଦେବତାମାନେ ଯାଇକି ତାଙ୍କ ପାଖରେ ପହଞ୍ଚିଲେ ଏବଂ ସେ କ'ଣ କଲେ ନା ତାଙ୍କୁ ଯେତେବେଳେ ପ୍ରାର୍ଥନା କଲେ ଯେ ଏ ଦେବ କୂଳକୁ ବଞ୍ଚାଇବା ପାଇଁ ଆପଣଙ୍କର ଅବଦାନ ରହିଛି, ଆପଣଙ୍କର ଅସ୍ଥିକୁ ଦେଲେ ଇନ୍ଦ୍ର ବଜ୍ର ତିଆରି କରିବେ ଏବଂ ଏ ଦେବକୂଳ ବଞ୍ଚିଯିବ, ନଚେତ ରାକ୍ଷସମାନେ ନିଶ୍ଚିତ ଭାବରେ ଦେବକୂଳକୁ ବିନାଶ କରିବେ। ତେଣୁ ଦଧୀଚି ସଙ୍ଗେ ସଙ୍ଗେ କ'ଣ କରିଥିଲେ, ନିଜର ଅସ୍ଥି ଗୁଡ଼ିକୁ ସିଏ ଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ତେଣୁ ଦଧୀଚି ଦେବାନାଂ ରକ୍ଷାଇ ଅସ୍ଥିନି ଅଦଦାତ, ହାଡ଼ ଗୁଡ଼ିକୁ ଦେଇଥିଲେ। ସପ୍ତର୍ଷୟ ଚୌରଂ ରତ୍ନାକରମ ଉପଦିଶ୍ୟ ବାଲ୍ମୀକି ମକୁର୍ବନ୍। ସପ୍ତର୍ଷି କ'ଣ କରିଥିଲେ? ଚୌର ରତ୍ନାକର, ରତ୍ନାକର ଚୋର ଥିଲେ, ତାଙ୍କୁ ଉପଦେଶ ଦେଇ କ'ଣ କରିଥିଲେ ନା ବାଲ୍ମୀକି କରାଇଥିଲେ ଅକୁର୍ବନ, ଯାହାଫଳରେ ସିଏ ପରିବର୍ତ୍ତନ ହେଇଥିଲେ। ପରୋପକାର ସେ ଏସା ଭାବନା ପ୍ରକୃତୌ ଚାପି ଦୃଶ୍ୟତେ, କେବଳ ଲୋକମାନଙ୍କ ପାଖରେ ଦେଖାଯାଏ, ପରୋପକାରର ଏହିପରି ଭାବନା ପ୍ରକୃତିରେ ମଧ୍ୟ ଦେଖାଯାଏ। ଆମର ଯେଉଁ ପ୍ରକୃତି ରହିଛି ସେଥିରେ ଦେଖାଯାଏ। ସେଠି ସେ ଆଲୋଚନା କରିଛନ୍ତି କ'ଣ ନା ନଦ୍ୟଃ ପରୋପକାରାୟ ବହନ୍ତି। ଏଇ ଯେଉଁ ନଦୀ ବୋହି ଯାଉଛି ପରୋପକାର ପାଇଁ, ଦୁଇ ସାଇଡ଼ରେ ଜମି ରହିଛି, କ୍ଷେତ ରହିଛି, ସେଇଥିରୁ ପାଣି ନେଇକିରି କୃଷି କାର୍ଯ୍ୟ ହେଉଛି, ଲୋକମାନେ ବଞ୍ଚୁଛନ୍ତି, ପାଣିକୁ ବ୍ୟବହାର କରୁଛନ୍ତି। ତେଣୁ ନଦ୍ୟଃ ପରୋପକାରାୟ ବହନ୍ତି। ମେଘାଃ ପରୋପକାରାୟ ବର୍ଷନ୍ତି। ଏଇ ଯେଉଁ ଶସ୍ୟ ବା ଗଛପତ୍ର ଯେଉଁ ରହିଛି, ପୁରା ସଂସାରକୁ ମେଘ ବୃଷ୍ଟି ଦେଇ କ'ଣ କରନ୍ତି ନା ପରୋପକାର ପାଇଁ ସେ ବର୍ଷନ୍ତି, ବର୍ଷିଯାଆନ୍ତି। ବୃକ୍ଷାଃ ପରୋପକାରାୟ ଫଳନ୍ତି। ଗଛ ଗୁଡ଼ିକ କ'ଣ ହେଉଛି ନା ଫଳ ଧାରଣ କରୁଛନ୍ତି। କାହିଁକି ନା ତାକୁ ମନୁଷ୍ୟ ନେଇ ଖାଇ ବଞ୍ଚୁଛି। ତେଣୁ ବୃକ୍ଷ ଗୁଡ଼ିକ କ'ଣ କରନ୍ତି? ପରୋପକାରାୟ ଫଳନ୍ତି ଏବଂ ଯେତେବେଳେ ସେମାନେ ଫଳନ୍ତି ସେତେବେଳେ ତଳକୁ ନଇଁ ପଡ଼ନ୍ତି। ଫଳ ଭାରରେ ଯେ ଲୋକ ତାକୁ ସହଜରେ ତୋଳି ନେଇ ତାକୁ ବ୍ୟବହାର କରୁ, ବଞ୍ଚୁ। ସୂର୍ଯ୍ୟ ପରୋପକାରାୟ ପ୍ରକାଶಂ ଦଦାତି। ଯଦି ଖରା ନ ହେବ ଅନେକ ଅସୁବିଧା ରହିଛି। ତେଣୁ ସୂର୍ଯ୍ୟ କ'ଣ କରନ୍ତି ନା ପରର ଉପକାର ପାଇଁ ଆଲୋକ ପ୍ରଦାନ କରନ୍ତି। ଅତଃ ଉଚିତମ ଏବଂ ଉକ୍ତମ, ଏଣୁ ଏହା ଠିକ ଭାବେ କୁହାଯାଇଛି ଯେ ପରୋପକାରାୟ ସତାମ ବିଭୂତୟ, ପର ଉପକାର ସଜ୍ଜନମାନଙ୍କର କ'ଣ? ବିଭୂତୟ ମାନେ ସମ୍ପତ୍ତି, ସତାମ ମାନେ ସଜ୍ଜନମାନଙ୍କର, ବିଭୂତୟ ମାନେ ସମ୍ପତ୍ତି। ପରୋପକାର ହେଉଛି ସଜ୍ଜନମାନଙ୍କର ବଡ଼ ସମ୍ପତ୍ତି। ସେମାନେ ପରୋପକାର କରିବାକୁ ବହୁତ ଭଲ ପାଆନ୍ତି। ତେବେ ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ଅନୁଶୀଳନୀ ରହିଛି, ସେ ଅନୁଶୀଳନୀ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ଉତ୍ତର ବର୍ତ୍ତମାନ ଆମେ ଆଲୋଚନା କରିବା। ଏକେନ ବାକ୍ୟନ ଉତ୍ତରମ ଲିଖତ। ଗୋଟିଏ ବାକ୍ୟରେ ଆମକୁ ଉତ୍ତର ଲେଖିବା ପାଇଁ ପଡ଼ିବ। ମାନବ ଜୀବନେ କାନି ଆୟାନ୍ତି? ମାନବ ଜୀବନରେ କାନି ଆୟାନ୍ତି, କ'ଣ ଗୁଡ଼ିକ ସବୁ ଆସେ? ନା ମାନବ ଜୀବନରେ ଅନେକ କଷ୍ଟ ଆସେ, କଷ୍ଟ ଆସେ, ମାନବ ଜୀବନରେ ଅନେକ କଷ୍ଟ ଆସେ। ଦଧୀଚି ହି ଦେବାନାଂ ରକ୍ଷାଏ କାନି ଅଦଦାତ। ଦଧୀଚି ଦେବତାମାନଙ୍କର ରକ୍ଷା ପାଇଁ କ'ଣ ଦେଇ ଦେଇଥିଲେ? ନା ଦଧୀଚି ଦେବତାମାନଙ୍କୁ ରକ୍ଷା କରିବା ପାଇଁ ନିଜ ଶରୀରର ହାଡ଼ ଗୁଡ଼ିକୁ ଦେଇଥିଲେ। ବୃକ୍ଷାଃ କିମର୍ଥಂ ଫଳନ୍ତି? ଗଛ ଗୁଡ଼ିକ କାହିଁକି ଫଳ ଧାରଣ କରନ୍ତି? ନା ଗଛ ଗୁଡ଼ିକ ପରର ଉପକାର ପାଇଁ ଫଳିଥାନ୍ତି। ପରର ଉପକାର, ସେମାନେ ପରକୁ ଖାଇବା ପାଇଁ ଦେଇକି ଜୀବନ ତାଙ୍କର ବଞ୍ଚାନ୍ତି। କେ ପରୋପକାରಂ କୁର୍ବନ୍ତି? କେଉଁମାନେ ପରୋପକାର କରନ୍ତି? ନା ସଜ୍ଜନମାନେ, ସଜ୍ଜନମାନେ ପରୋପକାର କରିଥାନ୍ତି। କଥଂ ନଦ୍ୟଃ ପ୍ରବହନ୍ତି? କାହିଁକି ନଦୀ ଗୁଡ଼ିକ ପ୍ରବାହିତ ହୁଅନ୍ତି? ନା ପରର ଉପକାର କରିବାକୁ ନଦୀ ଗୁଡ଼ିକ ପ୍ରବାହିତ ହୁଅନ୍ତି। କେଷୁ ପରୋପକାରସ୍ୟ ଭାବନା ଭବତି? କେଷୁ କେଉଁମାନଙ୍କ ଠାରେ ପରୋପକାର ଭାବନା ରହିଥାଏ ବା ରହିଛି? ନା ସଜ୍ଜନମାନଙ୍କ ଠାରେ ପରୋପକାର ଭାବନା ରହିଥାଏ। ମାନବ ସମାଜସ୍ୟ ଆଧାର ସ୍ତମ୍ଭ କହ? ମାନବ ସମାଜର ଆଧାର ସ୍ତମ୍ଭ କିଏ? ନା ପରୋପକାର ମାନବ ସମାଜର ଆଧାର ସ୍ତମ୍ଭ। ରାଜା ଶିବି, ଏଇଠି ଏତିକି ପର୍ଯ୍ୟନ୍ତ ପ୍ରଶ୍ନ ଥିଲା, 6 ପର୍ଯ୍ୟନ୍ତ ଆମେ ଏକ୍ସଟ୍ରା ପ୍ରଶ୍ନ 3ଟା ନେଇଛୁ। ରାଜା ଶିବି ହି କସ୍ମୈ କି ମଦଦାତ? ରାଜା ଶିବି କାହାକୁ କ'ଣ ଦେଇଥିଲେ? ନା ରାଜା ଶିବି କପୋତର ପ୍ରାଣ ରକ୍ଷା ନିମନ୍ତେ ନିଜ ଶରୀରର ମାଂସ ଦେଇଥିଲେ। କସ୍ମୈ କାହାକୁ? ନା ଆମର ଶିକାରୀକୁ ନିଜ ଶରୀରର ମାଂସ ଦେଇଥିଲେ। କଦା ମାନବ ସହାୟତା ଅପେକ୍ଷତେ? ମନୁଷ୍ୟ କେତେବେଳେ ସହାୟତା ଅପେକ୍ଷା କରେ ବା ସହାୟତା ଆବଶ୍ୟକ କରିଥାଏ? ଅପେକ୍ଷତେ ଆବଶ୍ୟକ କରିଥାଏ ବା ଦରକାର କରିଥାଏ। ନା ରୋଗରେ ପଡ଼ିଥିବା ବେଳେ ଅଥବା ଦରିଦ୍ରତା ଅବସ୍ଥାରେ ମନୁଷ୍ୟର ମନ ଦୁଃଖିତ ଥାଏ, ସେହି ଅବସ୍ଥାରେ ସେ ସହାୟତା ଲୋଡ଼ିଥାଏ ବା ଆବଶ୍ୟକ କରିଥାଏ। ସଜ୍ଜନାଃ କାନ୍ ସନ୍ମାର୍ଗಂ ପ୍ରଦର୍ଶୟନ୍ତି? ସଜ୍ଜନମାନେ କେଉଁମାନଙ୍କୁ ଠିକ ରାସ୍ତା ଦେଖାଇଥାନ୍ତି ବା ସନ୍ମାର୍ଗ ଦେଖାଇଥାନ୍ତି? ନା ସଜ୍ଜନମାନେ ପଥଭ୍ରଷ୍ଟ ଲୋକମାନଙ୍କୁ, ଯେଉଁମାନେ ପଥଭ୍ରଷ୍ଟ ହୋଇଥାନ୍ତି, ଅବାଟରେ ଯାଆନ୍ତି, ସେମାନଙ୍କୁ ସନ୍ମାର୍ଗ ଦେଖାଇଥାନ୍ତି। ଏଇଭଳି ଆମେ 3 ଗୋଟି ଏକ୍ସଟ୍ରା ପ୍ରଶ୍ନ ନେଇଛୁ। ପରୀକ୍ଷାରେ ଆମର 7ଟି ବା 8ଟି ପ୍ରଶ୍ନ ପଚାରିବ, ସେ ମଧ୍ୟରୁ ଆମକୁ 5 ଗୋଟି ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେବା ପାଇଁ ପଡ଼ିବ। ତଦନୁଯାୟୀ ଆମେ ପୂର୍ଣ୍ଣ ସଂଖ୍ୟା ପାଇପାରିବୁ, ଲବ୍ଧାଙ୍କ ପୂର୍ଣ୍ଣ ଭାବରେ ପାଇପାରିବୁ। ତେଣୁ ମୁଁ ଭାବୁଛି ପିଲାମାନେ ନିଶ୍ଚିତ ଭାବରେ ଏଇ ଅନୁଚ୍ଛେଦର ଅର୍ଥକୁ ବୁଝିବା ସହିତ ପ୍ରଶ୍ନୋତ୍ତର ଗୁଡ଼ିକ ବୁଝିପାରିଥିବ। ତେଣୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଆଦୌ ଭୁଲିବ ନାହିଁ। ପୁଣି ଏକ ନୂଆ ପାଠ ସହିତ ଦେଖାହେବ।